ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଦେଖୁନ୍, ଇଟା ସକାଳ ହେଇଗଲାନ। ଆମେ ଏଇ ଦୁଇ ମା ବେଟି ଟିକେ ବାହାରଲୁ ମର୍ଣ୍ଣିଂ ୱାକ୍ କରବାର୍ ଲାଗି। ଆମର୍ ହେ ଗାଁ ମୂଳ ଆଡ଼କେ ଇଟା ଯାଉଛୁଁ। ଇଟା ଗାଁ, ଆମର୍ ଗାଁର ଗାଁ ମୂଳ ଏଟା ଭିଉ ଏ। ଦେଖୁନ୍, ଆମର୍ ଗାଁର ଲୋକମାନେ କେନ୍ତା ସୁନ୍ଦର ଧାନ୍ ଚାଷ୍ କରିଛନ୍। ଆଉ ଏନ୍ତା ସକାଲୁ ସକାଲୁ ଇ ଖେତ୍ ଆଡ଼କେ ଟିକେ ବୁଲି ବୁଲା ଆସ୍ଲେ, ମର୍ଣ୍ଣିଂ ୱାକ୍ କରବାର୍ ଲାଗି କହୁନ୍ ତ ବୁଲି ଆଇଲେ ପୁରା ବହୁତ ଭଲ୍ ଲାଗ୍ସି। ଆଉ ଆଜ୍ ତ ଯେନ୍ତା ପାଗ୍ କରିଛେ ନି କହୁନ୍, ବାଦଲ୍ ବାଦଲ୍ କରିଦେଇଛେ, ବଢ଼ିଆ ପବନ ବି ବହୁଛେ, ମନ୍ ପୁରା ଫୁର୍ତ୍ତି ଲାଗିଯାଉଛେ ପୁରା ଚାଲ୍ଲେ ଏନ୍ତା ଟିକେ ଗାଁ ଆଡ଼େ। ଆଉ ଗାଁର ପରିବେଶଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଇ ପରିବେଶଟା ଆଏଜ୍ ଯେ। ଆଉ ଗାଁର ପରିବେଶଟା ଯାହା ହେଲେ ବି ବହୁତ ଶାନ୍ତି ବାତାବରଣ ଏ, ଆଉ ନିଜକେ ବି ବହୁତ ମନ୍ ଶାନ୍ତି ଲାଗିଯାଏସି। ଆଉ ଆଜି ତ ଯେନ୍ ଖୁସ୍ଟେ ଲାଗୁଛେ ଯେ ନି କହୁନ୍, ପବନ ବହୁଛେ ଆଉ ବହୁତ। ଇଟା ଆଜକା ଆଉ ଖରା ଖୁରି ନି କରନ ବାଗିର୍ ଲାଗୁଛେ, ପୁରା ବାଦଲ କରିଦେଲାନ, ବାଦଲଟେ ବି ଇଆଡ଼େ ଉଠାଲାନ, ବର୍ଷା ବୁର୍ଷି ହେଇଯିବା ବାଗିର୍ ଲାଗୁଛେ। ଆଉ ଇଟା ଆମେ ମର୍ଣ୍ଣିଂ ୱାକ୍ କରି କୁରା କରି ଇଟା ଘରକେ ଫେରୁଛୁଁ ମା ବେଟି। ଇଟା ଘରକେ ଫେରଲୁ ମର୍ଣ୍ଣିଂ ୱାକ୍ କରିକିରି। ଆଉ ସକାଲର ଯେନ୍ ଆମର୍ କାମ୍ ପତର୍ ସବୁଦିନ ଥିସି, ଇଟା ସବୁ ଷ୍ଟାର୍ଟ କଲୁନୁ। ଇଟା ମୋର୍ ବେଟି ସଖଲା ସୁଖଲି କରି ବସଲାନ, ଦସନା ପଟିଆ ସବୁ ଉଠଉଛେ ଇଟା। ଇଟା ତ ପିତୃ ପକ୍ଷ ଚାଲୁଛେ ବେଲେ ଦେଖୁନ୍, ଇଟା ପିତୃ ପକ୍ଷ ଲାଗି ସକାଲ ନି କହୁନ୍ ଯେନ୍ କାମ୍ ଧନ୍ଦା ଏଛେନ୍ ଚାଲିଛେ ଯେ ସବୁଆଡ଼େ ବନ୍ଧା ଚତରା, ବାହାରଟା ଦୁଆର୍ ଘର୍ ସବୁଆଡ଼େ ଫେର୍ ପାଏନ୍ ଥି ଟିକେ ଧୁଆ ଧୁଇ କର୍ସୁଁ ବାହାରଟା, ଉଲ୍ଛା ତଲ୍ଟା। ପିତୃ ପିତାମହକେ ଟିକେ ପାଏନ୍ ଗୋଡ଼ ଦେଇ ଲାଗ୍ସି ତ ଉଲ୍ଛା ତଲେ। ଆଉ ଇଟା ନି କହୁନ୍, ସକାଲର୍ କାମ୍ ଧାମ୍ ଫୁର୍ସତ୍ ନି ଥାଏ। ଇଟା ଦୁଆରୁ ପାଏନ୍ ପୁନା ଟିକେ ନେଇକିରି ଇଟା ସବୁଆଡ଼େ ସେ ଖୁଇଲାଟା ଆମର୍ ଟିକେ ଧୁଇ ଧୁଆ ଦଉଛେଁ। ଇଟା ଦୁଆର୍ ମାନକେ ସବୁ ଧୁଇ ଧୁଆ ଦେଲି, ପାଏନ୍ ପୁନା ଛିଟି ଦେଲି। ଆଉ ଇଟା ବାହାର୍ ଆଡ଼େ ପଲେଇ ଆଇଛେଁ, ଫୁଲ୍ ଫୁଲା ଟିକେ ତୁଲବି ପୂଜା ଲାଗି।
ସକାଲର ସବୁ କାମ୍ କବାର୍ କରି ସାରଲି ଆଉ ଟିକେ ଏଇଟା ବସିଛେଁ। ଆଉ ଏଇଟା ମୋର୍ ବେଟି ଚା ଟିକେ ବନେଇକରି ଆନିଦେଲା ବେଲେ ଟିକେ ପିଉଛେଁ ଏଇଟା ବସିକରି। ଦେଖୁନ୍, ଆମର୍ ଟମିଟା ଆମର୍ ବାଟ୍ ଦୁଆରେ ଶୁଇଛେ ଆଉ ଏଟା ବାହାର୍ ଆଡ଼େ ଦେଖୁଛେ। ଏନ୍ତା ସବୁବେଲେ ସକାଲେ ଇନେ ସେନେ ଶୁଉଥିସି। ଇଟା ଆମର୍ ସେ ବାହାର୍ ରୁମ୍ ଥି ଟମି ଶୁଇ ଦେଇଛେ ଏନ୍ତା, ସବୁଦିନ ଏନ୍ତା ଶୁଇଥିସି ଏଠାନେ। ଆଉ ସେ ଗେଟ୍ ଆଡ଼େ ପୁରା ଦେଖୁଥିବା, ଇଆଡ଼େ ଗାଏ ଗୁଟେ ଯାଉ କି କୁକୁର୍ ପଟେ ଯାଉ, ସେନେ ଯାଇକରି ଏନ୍ତା ଭୁକି ଦଉଥିବା ଯେ ନି କହୁନ୍। ଇଟା ବାହାରେ ଟିକେ ବସ୍ଲି ଆଉ ସେନୁ ଇଟା ଗଲି ଯେ ଗାଧି ଗୁଧା ପକାଲି ଆଉ ଆସିକିରି ଇଟା ମୋର୍ ଏଛେନ୍ ସକାଲର୍ ପୂଜା ପାଠ୍ ସବୁ ଚାଲିଛେ। ଏଟା ଗାଧି ଗୁଧା ସାରଲି ଆଉ କପଡ଼ା ଆନି ଏଇଟା ଆମର୍ ଦୁଆରେ ଶୁଖେଇ ଦଉଛେଁ। ଏ ତ ପୁରା ବାଦଲ୍ ସବୁଆଡ଼େ ଛାଇ ଦେଇଛେ, ପାଏନ୍ ବି ଟୁପୁର୍ ଟୁପୁର୍ ପକଉଛେ। ବାକି ଯେନ୍ ୟୁଜ୍ କରିଥିଲୁ କପଡ଼ା ଗୁଡ଼ାକ ସବୁ କାଚି କୁଚା କରି ଏଇଟା ଟିକେ ଶୁଖେଇ ଶୁଖା ଦଉଛେଁ। ପାଏନ୍ ଟିକେ ହେଲେ ନିଥିରବା, ପାଏନ୍ ନିଥିରି ସାରିଲେ ଫେର୍ ଘରେ ଫେନ୍ ଯାଇ ନେଇକିରି ଦେବି। ଆଉ କାଁ କର୍ମା, ଆଏଜ୍ ଆଉ ଚାନ୍ସ ନିନ, ଖରା କରା ବାଗିର୍ ଲାଗୁଛେ। ଇଟା ସକାଲର୍ ସବୁ କାମ୍ ବୁତା ସବୁ ସର୍ଲା ଚାପେ ବେଲେ ଇଟା ସବୁ ସକାଲର୍ ନାସ୍ତା ଯୁଗାଡ଼ ଥି ଲାଗିଛୁଁ। ଇଟା ମୋର୍ ବେଟି ଚନା ଆଉ ଆଲୁ ଝୋଲ୍ ବନେଇଛେ। ଆଉ ଫେର୍ କହେଲା, ଏ ମା, ଚାଟ୍ ବନାମା ଗୋ, ଖାଏମା କହେଲା ବେଲେ ଇଟା ସବୁ ପିଆଜ୍, କଞ୍ଚା ମିର୍ଚା, ଧନିଆ ପତର୍ କାଟିଛୁଁ ଆଉ ଚାଟ୍ ବନାମୁ ଆଉ ରୁଟି ଖାଏମୁ। ଚାଲୁନ୍, ଆପଣମାନେ ବି ଖାଏମା। ଏଟା ସକାଲର୍ ନାସ୍ତା ନୁସ୍ତି ସର୍ଲା। ଏଇଟା ଦ୍ୱିପହରର୍ ଖାନା ତୟାରୀରେ ଦୁଇ ମା ବେଟି ଲାଗି ପଡ଼୍ଲୁନ। ଏଇଟା ଯେନ୍ ସେ ସକାଲେ ମର୍ଣ୍ଣିଂ ୱାକ୍ ଯାଇଥିଲୁ କେଁ, ହେନେ ଆମର୍ ଖେତେ ବହୁତ୍ଟେ ପାଏନ୍ ଶାଗ୍ ହେଇଥିଲା। ବେଲେ ଏଇଟା ସବୁ ନଉରେ ବେଟି ଖାଏମା ତୁଲି ତୁଲା କରି କହେଲୁଁ ଆଉ ଦୁଇ ମା ବେଟି ଇଟା ଆନିଛୁଁ ପାଏନ୍ ଶାଗ୍କେ। ଏଇଟା ବାଛା ବୁଛି କରୁଛୁଁ ରାନ୍ଧମୁ ବୋଲିକିରି। ଇଟା ପାଏନ୍ ଶାଗ୍ ବି କହେସନ୍ ଆମର୍ ସମ୍ବଲପୁରୀ ଭାଷାଥି ଆଉ ସୁନସୁନିଆ ଶାଗ୍ ବି କହେସନ୍। ଆପଣମାନେ ଜାନିଛନ୍ କି ନି? ଜରୁର୍ ଜାନିଥିବେ।
ପାଏନ୍ ଶାଗ୍କେ ବାଛି ବୁଛା ସାର୍ଲୁଁ ଆଉ ଇଟା ମାଖନ୍ ଟିକେ କାଟୁଛେଁ, ଭଜା କରବି, ମାଖନ୍ ଭଜା କର୍ବି। ଆଉ ଇଟା ଟମାଟର୍ ଖଟା ଟିକେ ବି କର୍ମୁ। ପାଏନ୍ ଶାଗ୍ କଟାକୁଟି ବଛା ବଛି କରି ସାଇଲି ଆଉ ଇଟା ରାନ୍ଧୁଛେଁ। ଇ ପାଏନ୍ ଶାଗ୍ଟା କିନି ବହୁତ୍ ବଢ଼ିଆ ଜିନିଷ୍ଟେ ଖାଏବାର୍ ଲାଗି, ଦେହ ପକ୍ଷେ ବହୁତ୍ ଭିଟାମିନ୍ ବି ଅଛେ ଏଥିକେ ଆଉ ପ୍ରୋଟିନ୍ ବି ଅଛେ ଆଉ ଖାଏଲେ ଭଲ୍ ଜିନିଷ୍ ଏ। ଆପଣମାନେ ତ ଜାନୁଛନ୍ ଯେ ପ୍ରତ୍ୟେକ ଶାଗ୍ରେ ବହୁତ୍ ଭିଟାମିନ୍ ଥିସି ଆଉ ଆଇରନ୍ ବି ଥିସି। ଆଉ ସମସ୍ତେ ଏନ୍ତା ଶାଗ୍ ପତର୍ ସବୁଦିନେ ନି ହେଲେ ବି 2 ଦିନେ ଥରେ ହେଲେ ଖାଏବାର୍ ଚେଷ୍ଟା କର୍ବେ। ରନ୍ଧାବଢ଼ା ଆଜି ସର୍ଲା। ଇଟା ମାଖନ୍ ଟିକେ ଭାଜିଛୁଁ ଆଉ ସୁନସୁନିଆ ଶାଗ୍ ରାନ୍ଧିଛୁଁ। ଇଟା ରନ୍ଧାବଢ଼ା ସବୁ ସାର୍ଲୁଁ। ରନ୍ଧାବଢ଼ା ସାରୁନ୍ ସାରୁନ୍ ବହୁତ୍ ଟାଇମ୍ ହେଇଯାଇଥିଲାନ, ପୁରା 1-1:30 ବଜି ଯାଇଥିଲାନ। ବେଲେ ଇଟା ସବୁ ଖାଇ ବସ୍ଲୁଁ ଏଛେନ୍କା ବାଢ଼ି ବୁଢ଼ା କରି ସବୁ। ଖାନା ପିନା ଇଟା ଖାଇ ସାର୍ଲୁଁ ଆଉ ଦୁଇପହରେ ସବୁ ମାଜି ଧୁଇକିରି ରଖି ରୁଖା ଦେଲୁଁ, ସଖଲି ବଟଲି ଦେଲୁଁ। ଆଉ ଇଟା ବର୍ଷା ବି ଟିକେ ଦୁଇପହରେ ହେଇଯାଇଥିଲା। ଇଟା ସନ୍ଧ୍ୟା ସମୟ ଟିକେ ଟିକେ ବଢ଼ିଆ ପବନ ବହୁଥିଲା ବାହାରେ। ବେଲେ ଇଟା ମୁଇଁ ଟିକେ ବାହାର୍କେ ବାହାର୍ସି, ବସ୍ବି, ଟିକେ ଭଲ୍ ଲାଗ୍ବା କହିଲି। ଏଇଟା ଆମର୍ ଗାଁ ଖୁଲିକେ ବାହାରିଛେଁ ଆଉ ବାହାରେ ଏଇଟା ବସିଛେଁ। ବହୁତ ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ପବନ ବହୁଛେ ଆଉ ବାଦଲ ବାଦଲ ହେଇକି ଅଛି। ଇଟା ଦେଖୁନ୍, ପୁରା ସନ୍ଧ୍ୟା ହେଇଗଲା। ହେଲେ ମୁଇଁ ଘର୍ ଭିତରେ ଇଟା ଗୋଡ଼ ହାତ ଧୁଇ ଧୁଆ କରି ସନ୍ଧ୍ୟା ଭାଗବତ କରୁଥିଲି ବେଲେ ମୋର୍ ବେଟି ଛତ ଉପର୍କେ ଯାଇକରି ଇଟା ସନ୍ଧ୍ୟା ସମୟର ଭିଡ଼ିଓ ଟିକେ କରିଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଏଛେନ୍ର ଭିଉଟା ସନ୍ଧ୍ୟା ସମୟର। ଇଟା ସନ୍ଧ୍ୟା ସମୟ ଟିକେ ସନ୍ଧ୍ୟା ସମୟ ସବୁ ଦେଇ ସାର୍ଲି ଆଉ ବସା ଉଠା ଟିକେ କର୍ଲୁଁ ଆଉ ଇଟା ରାତି ଖାନା ବନଉଛେଁ। ଇଟା ରାତି ସବୁ ଖାନା ପିନା ବନେଇ ସାର୍ଲି। ଆଉ ଇଟା ବାହାରେ ଆମର୍ କୁକୁର୍ମାନେ ବୁଲୁଥିସନ୍ ତ, ବୋଇଲେ ଇଟା ତାକୁ ହେ ଭାତ୍ ଇଟା ନେଇଯାଉଛେଁ ଖାଇବେ ବୋଲିକିରି। ଆଉ ପିତୃ ପକ୍ଷ କିନି ଏନ୍ତା ବୁଲା କୁକୁର୍ମାନକେ, କାଉମାନକେ, ଗାଏମାନକେ କିଛି କିଛି ଖାଦ୍ୟ ଖାଇବାର୍ ଲାଗି ଦେଲେ ଭଲ୍। ଏଇଟା ପରିବାରର ସବୁ କୁଶଲ ମଙ୍ଗଳ ହେସି। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନେ ସମସ୍ତଙ୍କେ ଭଲ୍ ଲାଗିଥିବା। ଆଉ ମୋର୍ ଭିଡ଼ିଓକେ ଯେତ୍କି ଜଣ୍ ଦେଖୁଛନ୍, ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ ଆଉ ବେଲ୍ ଆଇକନ୍କେ ଦାବି ଦେବେ। ଆଜିର୍ ଲାଗି ରହିଲି ଏତ୍କି। ଜୟ ମା ସମଲେଇ।